ପାକିସ୍ତାନର ଧମକ ପରେ କରାଚିକୁ ଘେରିଗଲା ଭାରତ। ସମୁଦ୍ର ଭିତରେ ଶହ ଶହ ଯୁଦ୍ଧପୋତ ଏବେ ପାକିସ୍ତାନ ମୁହାଁ। ପାକିସ୍ତାନ ଉପରେ ହେବ ଜୋରଦାର ଆକ୍ରମଣ। ସମୁଦ୍ର ଭିତରେ ଶହ ଶହ ଯୁଦ୍ଧପୋତ ପ୍ରଖର ଗତିରେ ପାକିସ୍ତାନ ସୀମା ଆଡ଼କୁ ମାଡ଼ି ଯାଉଛି। ଏମିତି ଲାଗୁଛି ସମୁଦ୍ରକୁ ଚିରି ଏଇ ଜାହାଜ ପାକିସ୍ତାନ ଭିତରେ ପ୍ରବେଶ କରିବ। ଏବେ ଆଉ ଆକାଶରୁ ନୁହେଁ, ସମୁଦ୍ର ମଝିରୁ ହେବ ପାକିସ୍ତାନ ଉପରେ ତୁହାକୁ ତୁହା ଆକ୍ରମଣ। ଭାରତର ଯୁଦ୍ଧପୋତ ଏବେ ସମୁଦ୍ର ଭିତରେ ପୁରା ପ୍ରସ୍ତୁତ ହୋଇ ରହିଛି। ପାକିସ୍ତାନ ଉପରେ କେତେବେଳେ ବି ହୋଇପାରେ ଆକ୍ରମଣ। ପାକିସ୍ତାନର ପରମାଣୁ କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିଦେଇପାରେ ଭାରତ। ହଁ ଆଜ୍ଞା, ଆମେରିକାରେ ମୁନିର କହିଛନ୍ତି ଭାରତ ଉପରେ ପରମାଣୁ ବୋମା ପକାଇବେ ବୋଲି। ଆଉ ମୁନିରଙ୍କର ଏଭଳି ଭାଷଣ ପରେ ଭାରତ ଦେଇଛି ତାର କଡ଼ା ଜବାବ। ସଙ୍ଗେ ସଙ୍ଗେ ଭାରତୀୟ ସେନା ଯୁଦ୍ଧପୋତକୁ ପାକିସ୍ତାନ ଆଡ଼କୁ ପଠାଇ ଦେଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପାକିସ୍ତାନ ଆଡ଼କୁ କେମିତି ମାଡ଼ି ଯାଉଛନ୍ତି ଭାରତୀୟ ଯୁଦ୍ଧପୋତ। ସମୁଦ୍ର ଭିତରେ ଗର୍ଜନ କରି ମାଡ଼ି ଯାଉଛନ୍ତି। ଆଇଏନ୍ଏସ୍ ବିକ୍ରାନ୍ତ ଠାରୁ ଛୋଟ ବଡ଼ ଅନେକ ଯୁଦ୍ଧପୋତ ଏବେ ପାକିସ୍ତାନ ମୁହାଁ। ପାକିସ୍ତାନ ଆଡ଼କୁ ମୁହଁ କରି ସୀମାରେ ଜଗି ରହିଛନ୍ତି। ଖାଲି ଆଦେଶ ମିଳିଲା ମାନେ ପାକିସ୍ତାନ ଉପରେ ହେବ ତୁହାକୁ ତୁହା ଆକ୍ରମଣ। ସମୁଦ୍ର ଭିତରୁ ପୁରା ପାକିସ୍ତାନ ଧ୍ୱଂସ ହୋଇଯିବ। ଯଦି ଭାରତ ଉପରେ ପାକିସ୍ତାନ ପରମାଣୁ ବୋମା ପକାଏ, ତେବେ ଭାରତ କିଛି କ୍ଷଣରେ ପୁରା ପାକିସ୍ତାନକୁ ଧ୍ୱଂସ କରିଦେବ। କାରଣ ପାକିସ୍ତାନ ଓଡ଼ିଶା ରାଜ୍ୟଠାରୁ ବି ଛୋଟ ଦେଶ। ଆଉ ବୋଧହୁଏ ସେଥିପାଇଁ ଭାରତ ଆରମ୍ଭ କରିଛି ତାର ସମର ସଜ୍ଜା। କେମିତି ପାକିସ୍ତାନ ଉପରେ ଆକ୍ରମଣ କରିହେବ, କେମିତି ପାକିସ୍ତାନକୁ ଘେରାଯାଇପାରିବ, ସବୁ କିଛି ଏବେ ସୀମାରେ ରହି ଅଭ୍ୟାସ ଆରମ୍ଭ କରିସାରିଛି। ଯୁଦ୍ଧ ପୋତରୁ ଯୁଦ୍ଧ ବିମାନ ଉଡୁଛି। ଗୋଟିଏ ପରେ ଗୋଟିଏ ମିସାଇଲ ଗର୍ଜନ କରି ଆକାଶକୁ ବାହାରି ଯାଉଛି। ଏହିସବୁ ଯୁଦ୍ଧ ପୋତରେ S-400 missile ଠାରୁ ଆରମ୍ଭ କରି ବ୍ରହ୍ମୋସ ଏବଂ ବୋଫୋର୍ସ ରହିଛି, ଯାହା ଶତ୍ରୁ ଦେଶକୁ ଧ୍ୱଂସ କରିବା ପାଇଁ ପୁରା କାଫି। ସୂଚନା ମୁତାବିକ, ଆରବ ସାଗରରେ ଭାରତୀୟ ନୌସେନା କରିବାକୁ ଯାଉଛି ଯୁଦ୍ଧାଭ୍ୟାସ। କାରଣ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବହୁତ ଶୀଘ୍ର ଆଉ ଏକ ଯୁଦ୍ଧ ହୋଇପାରେ। ଦୁଇ ଦେଶ ଏକା ସମୟରେ ଏମିତି ଅଭ୍ୟାସ କରିବାକୁ ଯାଉଛନ୍ତି। ଏଥିପାଇଁ ଉଭୟ ଦେଶ ନାଭିଗେସନ କ୍ଷେତ୍ର ଚେତାବନୀ ଜାରି କରିଛନ୍ତି। ପାକିସ୍ତାନ ଦ୍ୱାରା ଜାରି କରାଯାଇଥିବା ନାଭାରିଆ ଚେତାବନୀ ଅନୁଯାୟୀ ସାମୁଦ୍ରିକ ଯାତାୟାତକୁ ଅଗଷ୍ଟ 11 ସକାଳ 4ଟାରୁ ଅଗଷ୍ଟ 12 ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଅଭ୍ୟାସ କ୍ଷେତ୍ରରୁ ଦୂରେଇ ରହିବାକୁ ଚେତାବନୀ ଦିଆଯାଇଛି। ପାକିସ୍ତାନ ଦ୍ୱାରା ଗୋଟିଏ ନାଭାରିଆ ଚେତାବନୀ ଦିଆଯାଇଥିବା ବେଳେ ଭାରତ ଦ୍ୱାରା ତିନିଟି ସତର୍କତା ଜାରି କରାଯାଇଛି। ଭାରତ ପକ୍ଷରୁ ଓଖା, ପୋରବନ୍ଦର ଏବଂ ମୋର୍ମୁଗାଓ ବାହାରେ ସମୁଦ୍ରରେ ସାମୁଦ୍ରିକ ଯାତାୟାତକୁ ଏହି ଅଞ୍ଚଳରୁ ଦୂରେଇ ରହିବାକୁ ଚେତାବନୀ ଦିଆଯାଇଛି। ଓଖା ଉପକୂଳ ନିକଟରେ ଜାରି ହୋଇଥିବା ଚେତାବନୀ ଅନୁଯାୟୀ ନୌସେନା ଅଗଷ୍ଟ 11 ତାରିଖ ସକାଳ 11:30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଏକ ଫାୟାରିଂ ଡ୍ରିଲ୍ କରିବ। ପୋରବନ୍ଦର ଉପକୂଳ ନିକଟରେ ଜାରି ହୋଇଥିବା ଚେତାବନୀ ଅନୁଯାୟୀ ନୌସେନା ଅଗଷ୍ଟ 12 ତାରିଖ ଦିନ 12:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଫାୟାରିଂ ଡ୍ରିଲ୍ କରିବ। ମୋର୍ମୁଗାଓ ଉପକୂଳ ନିକଟରେ ଜାରି ହୋଇଥିବା ଚେତାବନୀ ଅନୁଯାୟୀ ନୌସେନା ଅଗଷ୍ଟ 13 ତାରିଖ ଦିନ ଅପରାହ୍ନ 1:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଫାୟାରିଂ ଡ୍ରିଲ୍ କରିବ। ଏହାକୁ ଦୃଷ୍ଟିରେ ରଖି ସମସ୍ତ ସାମୁଦ୍ରିକ ଯାତାୟାତକୁ ଏହି ଅଞ୍ଚଳଗୁଡ଼ିକରୁ ଦୂରେଇ ରହିବାକୁ ସତର୍କ କରାଯାଇଛି। Bureau report, Odisha Bhaskar.